ପର୍ଦ୍ଦାଫ୍ଲାସ୍ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଭେଣ୍ଡିଂ ଜୋନ୍ ପାଲଟି ଯାଇଛି ଭୂତର ଆଶ୍ରୟ କୋଠି। ଏ ଭେଣ୍ଡିଂ ଜୋନ୍ଟା ନବୀନ ପଟ୍ଟନାୟକଙ୍କର ପିରିୟଡ଼ରୁ ତିଆରି ହେଇଛି। ଯେତେବେଳେ କି ନବୀନ ସରକାର ଥିଲେ, ବିଜେଡ଼ି ଶାସନ ଚାଲିଥିଲା, ସେଇ ବେଳଠାରୁ ଏଇଟା ଆରମ୍ଭ ହେଇଛି। ହେଲେ ନବୀନ ସରକାରର ପିରିୟଡ଼ରେ ପ୍ରାୟ ମଦ ଦୋକାନ ହିଁ ଭଲ ଚାଲୁଥିଲା, ମଦର ଆଶ୍ରୟସ୍ଥଳ ହିଁ ଭଲ ଚାଲୁଥିଲା। କିନ୍ତୁ ଏ ପ୍ରକାର ଭଲ ଜିନିଷ କେଉଁଠି ନାହିଁ। ଭେଣ୍ଡିଂ ଜୋନ୍ ହେଲାଠୁ ଏଇଟା ଖତ ଖାଇକିରି ଅଛି। ଏଟାରେ ଖାଲି ଆଡ୍ଡା ହେଉଛି ମଦୁଆମାନଙ୍କର, ଏଟାରେ ଆଡ୍ଡା ହେଉଛି ବ୍ରାଉନ୍ ସୁଗର ଖାଇବା ଲୋକର, ଆଉ କିଛି ନାହିଁ। ଯେତିକି ଦୁର୍ନୀତି, ଅନୀତି, ଅତ୍ୟାଚାର କାମ ସେଇ ଭେଣ୍ଡିଂ ଜୋନ୍ରେ ଖରାପ ଜିନିଷ ହେବା ପାଇଁ ହିଁ ଏଇଟା ତିଆରି ହେଇଛି। ଭୂତର କୋଠି ପରି ଏଇଟା ଜଙ୍ଗଲ ହେଇଗଲାଣି, ଏଇଟା ମୂଲ୍ୟହୀନ ହେଇଗଲା ଭେଣ୍ଡିଂ ଜୋନ୍ଟା। ଟ୍ରାଫିକ୍ ସମସ୍ୟା ବଢ଼ିଯାଉଛି। ରାସ୍ତା କଡ଼ରେ ଦୋକାନ ପକାଉଛନ୍ତି, ରାସ୍ତା କଡ଼ରେ ପରିବା ଦୋକାନ, ରାସ୍ତା କଡ଼ରେ ମାଛ ବଜାର, ରାସ୍ତା କଡ଼ରେ ସମସ୍ତ ପ୍ରକାର ଦୋକାନ ପକାଉଛନ୍ତି। ତାହେଲେ ଭେଣ୍ଡିଂ ଜୋନ୍ ଲାଭ କ'ଣ? ଏ କାହା ସ୍ୱାର୍ଥରେ ହେଲେ ଭେଣ୍ଡିଂ ଜୋନ୍? 5T ସଚିବ ଯେତେବେଳେ କି ଥିଲେ ଆମର ବି.କେ. ପାଣ୍ଡିଆନ, ପାଣ୍ଡିଆନ ମଧ୍ୟ ଏଇଟାକୁ ଖାଲି ନାଁକୁ ଖାଲି ଆମର 5T, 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 ଖାଲି ହେଲିକପ୍ଟର ଧରି ଗିରି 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 ବୁଲିଲେ। ପାଣ୍ଡେ ତ ନାହିଁ, ଅପାଣ୍ଡୁକ କୁହାଯିବ ଯାହାକୁ। ଏ ପ୍ରକାର ସ୍ୱାର୍ଥବାଦୀ ହୀନବୁଦ୍ଧିଆ ନେତା, ଏମାନଙ୍କର ପିରିୟଡ଼ରେ ସବୁ ଦୁର୍ନୀତି ହିଁ ଏଇଟା ଚାଲିଛି। ଏସବୁ ଭ୍ରଷ୍ଟାଚାର ହିଁ ସବୁ ଚାଲିଥିଲା ତାଙ୍କର। ଦେଖନ୍ତୁ, ଏ ପ୍ରକାର ପଡ଼ିକି ଅଛି, ଆପଣମାନେ ନିଜେ ଦେଖନ୍ତୁ, ଆମେ କିଛି କହୁନାହୁଁ ଭେଣ୍ଡିଂ ଜୋନ୍ର ପରିସ୍ଥିତି।